ଯେତେବେଳେ ପାଖାପାଖି 9ଟାରୁ 9ଟା ପରେ ପରେ ଇଏ ପଦଯାତ୍ରା ଆରମ୍ଭ ହେବ, ରିଜର୍ଭ ପୋଲିସ ପଡ଼ିଆରୁ ସିଧାସଳଖ ମହିଳା ମହାବିଦ୍ୟାଳୟ ପଡ଼ିଆକୁ ପହଞ୍ଚିବ, ଯେଉଁଠି ସଭା ହେବ। ମୁଁ ସେ ସ୍ଥାନରେ ଅଛି, ଆପଣଙ୍କୁ ଚିତ୍ର ଦେଖିବି ଯେ ଦେଖନ୍ତୁ ଆପଣ ବର୍ତ୍ତମାନ ସମୟରେ ମଞ୍ଚ ପ୍ରସ୍ତୁତ ହେଉଛି ବା ମଞ୍ଚ ପ୍ରସ୍ତୁତ ହୋଇସାରିଲାଣି, କାହିଁକିନା ଆଉ କେହି ବା ପାଖାପାଖି ଦେଖିବା ଦିନ 10ଟା 10:30 ମଧ୍ୟରେ ଏଇ ଯେଉଁ ପଦଯାତ୍ରା, ଏକତା ପଦଯାତ୍ରା, ଯେଉଁଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସାମିଲ ହେଉଛନ୍ତି, ଇଏ ଏକତା ପଦଯାତ୍ରା ସିଧାସଳଖ ଏଇ ମଞ୍ଚକୁ ବା ଏଇ ଯେଉଁ ଓମେନ୍ସ କଲେଜ ମହିଳା ମହାବିଦ୍ୟାଳୟ ପଡ଼ିଆକୁ ପହଞ୍ଚିବ। ଏଠି ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଦେଖନ୍ତୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, କାହିଁକିନା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ମଧ୍ୟ ସାମିଲ ହେବେ। ସ୍ଥାନୀୟ ବିଧାୟକ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ବା ଜିଲ୍ଲା ପ୍ରଶାସନର ମଧ୍ୟ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ହେବେ। ତ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଯେତେବେଳେ ସବୁ ସଜବାଜ ସରିଛି ବା ମଞ୍ଚ ପ୍ରସ୍ତୁତ ହୋଇସାରିଛି, ଧୀରେ ଧୀରେ ଲୋକଙ୍କ ଗହଳି ବା ଧୀରେ ଧୀରେ ଦେଖିବା ଯେ ଆପଣ ଦେଖୁଥିବେ ଲୋକ ବର୍ତ୍ତମାନ ସମୟରେ ଏଠକୁ ଆସିବାରେ ଲାଗିଲାଣି, କାହିଁକିନା ଦିନ 10ଟା ପରେ ପରେ ପାଖାପାଖି ଆପଣ ଦେଖିବା ଯେ ରିଜର୍ଭ ପୋଲିସ ପଡ଼ିଆଠୁ ନେଇକି ଏକତା ପଦଯାତ୍ରା ଯେଉଁ ରହିବ, ଏଥିରେ ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଥିବେ ଯେ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହେବେ, ଏକତା ପଦଯାତ୍ରା କରିବେ। ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଯେଉଁ ଜୟନ୍ତୀ, 150ତମ ଯେଉଁ ଜୟନ୍ତୀ ରହିଛି, ଏ ଅବସରରେ ଏ କାର୍ଯ୍ୟକ୍ରମ କରାଯାଇଛି। ତ ନିଶ୍ଚିତ ପକ୍ଷେ କହିପାରିବା ଯେ ଆଜି ଆପଣ ଦେଖୁଥିବେ ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବା ପ୍ରତି ଯେଉଁ ପଦଯାତ୍ରା ହେବ ସମସ୍ତଙ୍କ ହାତରେ ତିରଙ୍ଗା ରହିବ, ଇଏ ପଦଯାତ୍ରା କରାଯିବ। ଇଏ ଦେଖୁଥିବେ ଏଇ ହେଉଛି ସେଇ ସ୍ଥାନ ଯେଉଁଠି ପାଖାପାଖି ଦିନ 10ଟା ସମୟରେ ଯାହା ହେଉଛି ସଭା, ଯେ ଏକତା ପଦଯାତ୍ରା ବା ଏକତା ପଦଯାତ୍ରା ସରିଲା ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମଦିବସ ଅବସରରେ ଯେଉଁ ସଭା ରହିଛି ସେଥିରେ ମଧ୍ୟ ସାମିଲ ହେବେ। ତ ନିଶ୍ଚିତ ପକ୍ଷେ ଦେଖିବା ଯେ ମୋଟାମୋଟି ଭାବେ ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କେବଳ ଆଉ କେଇ ସମୟ ପରେ କେନ୍ଦ୍ରମନ୍ତ୍ରୀ ସେଠିକୁ ରିଜର୍ଭ ପୋଲିସ ପଡ଼ିଆକୁ ପହଞ୍ଚିଲା ପରେ ପଦଯାତ୍ରା ଆରମ୍ଭ ହେବ। ସହରର ଯେଉଁ ଯେଉଁ ଅଞ୍ଚଳ ବା ସହର ପରିକ୍ରମା କରିକି ଏ ପଦଯାତ୍ରା ଆସିବ, ପାଖାପାଖି 5ରୁ 6 କିଲୋମିଟର ଭିତରେ ଏଇ ଯେଉଁ ରହିଛି ପରଦି ବା ଯେଉଁ ପଦଯାତ୍ରା ହେବ ଆସିକି ସିଧାସଳଖ ଇଏ ହେଉଛି ଓମେନ୍ସ କଲେଜ ପଡ଼ିଆ। ଆପଣ ଦେଖୁଥିବେ ପୁରା ପ୍ରସ୍ତୁତ ହେଇଛି, ଲୋକ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି ବା ଲୋକ ଏଠିକି ଗ୍ୟାଦରିଂ ପାଇଁ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି। ଦେଖୁଥିବେ ଆପଣ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରାପୁରି ତଦାରଖ କରାଯାଉଛି ଯେ କେମିତି କଡ଼ା ସୁରକ୍ଷା ଭିତରେ ବା ପୋଲିସ ପ୍ରଶାସନର ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କଡ଼ା ସୁରକ୍ଷା ଭିତରେ ଇଏ କାର୍ଯ୍ୟକ୍ରମ ବା ସଭା ଆରମ୍ଭ ହେବ। ତ ନିଶ୍ଚିତ ପକ୍ଷେ ଦେଖିବା କହିପାରିବା ଯେ ଆଉ କେଇ ସମୟ ରହିଛି ଯେ ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇଏ ଏକତା ପଦଯାତ୍ରା ସାମିଲ ହେବେ, ସଭାସ୍ଥଳକୁ ଆସିବେ, ଲୋକଙ୍କୁ ଉଦ୍ବୋଧନ ଦେବେ ଯେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ତାଙ୍କର ଯେଉଁ ରହିଛି ଗାଥା ବା ତାଙ୍କର ଇତିହାସକୁ ନେଇକି ମଧ୍ୟ କେଉଁଠି ନା କେଉଁଠି ସଭାରେ ଗୋଟେ ପ୍ରକାର ଅଭିଭାଷଣ ରଖିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।